ମୁଁ ଗୋଟେ ଆକ୍ଟ୍ରେସ୍ ଅଛି, ମୋତେ ଯେଉଁ ଟାଇପ୍ର ମୁଭି ଆସିବ, ଯେଉଁ ଟାଇପ୍ର ମୁଭି ଆସିବ, ଯେଉଁ ଟାଇପ୍ର ମୁଭି ଆସିବ, ଆପଣମାନେ ଦେଖନ୍ତୁ, ସମସ୍ତେ ବି ଲୋକମାନେ ବଲିଉଡ଼ ଯେଉଁମାନେ କରୁଛନ୍ତି, ବିକିନି ପିନ୍ଧିକି ବି କରୁଛନ୍ତି।
ପିକ୍ଚର ଭଳି।
ତ ସେଇଟା କିଛି ପାପ ନାହିଁ। କର୍ମ କରିବାର ଅଛି, ଫଳଟା ଭଗବାନ ଦେବେ। ତ ମୋତେ ମୁଭିର ଯଦି ସୁଯୋଗ ମିଳିବ, ମୁଁ ମୁଭି ଡେଫିନେଟଲି କରିବି ତ।
ଆଜ୍ଞା, ଆପଣଙ୍କୁ ଯେଉଁମାନେ ଟ୍ରୋଲ୍ କରୁଛନ୍ତି, କ'ଣ କହିବେ ସେ ନେଇ?
ଆଜ୍ଞା, ପଦୁଟେ କହିବି ସେ ଭଡ଼ୁଆମାନଙ୍କ ପାଇଁ। ଦଉଛନ୍ତି ଜ୍ଞାନ ଷ୍ଟୋରି। ଆଜିର ଟପିକ୍ ହେଉଛି ଯେ ହେଉଛି ଜ୍ଞାନ ଷ୍ଟୋରି ଦେଉଛି ମୋତେ ଯେ ନିଶା ମହାରଣା ନାଁରେ ସେ ତା। ନମସ୍କାର ଆଜ୍ଞା, ଗୋଟେ କଥା କହିବି। ଯେଉଁ କାଲି ମୋତେ ଯେଉଁ ମୁଁ ଗୋଟେ ଭିଡ଼ିଓ ଦେଖିଲି, କହିଲୁ କି ଆଉ ତୋ ଆଗେ ତୁ ଟୋକାମାନଙ୍କୁ କରୁଛୁ, ତୁ ତ ଭିଡ଼ିଓରେ ତୁ ତ ଦେଖାଯାଉଛୁ ଗୋଟେ 60 ବର୍ଷର ବୁଢ଼ା ଭଳିଆ ଦେଖାଯାଉଛୁ, ସେଇଥିରେ କହୁଛୁ ମୁଁ କରୁଛି। ଆରେ ଆପଣ ଜାଣିଛନ୍ତି, ସାରା ଦୁନିଆ ଜାଣିଛି, ବ୍ରହ୍ମାଣ୍ଡ ଜାଣିଛି, ପଜିଟିଭ୍ ନେଗେଟିଭ୍ ରହିବ, ସେଥିରେ ଝିଅ ପୁଅ ଟଚ୍ ହେଲେ କିଛି ନା କିଛି ସେଠି ହେବ। ସେଇଟା ମୁଁ କିଛି ଭୁଲ କହିନି ଆଜ୍ଞା। ଆପଣ ତାକୁ ନେଇକି ଯେଉଁ କହିଛନ୍ତି, ତୁ ଯେଉଁ ତୋ ମୋ କହିବା କଥା, ନିଶା ମହାରଣା କ'ଣ କହିଦେଲେ ନିଶା ମହାରଣା ସନି ଲିଓନ ହେଇଯିବ, ନିଶା ମହାରଣା ତାପରେ ନିଶା ମହାରଣା ତାପରେ ଏଇସବୁ କଥାକୁ ନେଇକି ଯେତେବେଳେ ଆସୁଛନ୍ତି ବିବାଦ ଉପରକୁ, ଯେତେବେଳେ ସିଏ ମୁଁ କ'ଣଟା କହିଦେଇଛି, ମୁଁ ମୋ ନିଜ ଉପରେ କହିଛି। ଆପଣ କ'ଣ କହୁଛନ୍ତି ମୋ ବିଷୟରେ? କହୁଛନ୍ତି ନିଶା ମହାରଣା ଏମିତି କହିଦେଲା, ସେମିତି କହିଦେଲା, ସୋସାଇଟିକୁ ନଷ୍ଟ କରିଦେଲା। ଆପଣମାନେ ୱେବ୍ ସିରିଜ୍ ଦେଖି ଇଣ୍ଟରନେଟ୍ରେ ପଇସା ପକେଇ ନଷ୍ଟ କରୁଛନ୍ତି। ଆପଣ ସୋସାଇଟିକୁ ପ୍ରଥମେ ଆପଣ ସୋସାଇଟିକୁ ନଷ୍ଟ କରୁଛନ୍ତି। ମୋ କଥା କହିବା, ଭିଡ଼ିଓ ଦେଖିବା ବହୁତ ଆକାଶ ପାତାଳ ତଫାତ ଥାଏ। ନିଶା ମହାରଣା ମୋ ଗର୍ଲଫ୍ରେଣ୍ଡ ଅଛି, ନିଶା ମହାରଣା ମୋ ଅଛି। ଆରେ ଭାଇ, ମୁଁ ତ ଏପର୍ଯ୍ୟନ୍ତ, ତୁ ତ ତୋ ମିରରରେ ତ ମୁହଁକୁ ସକଲରେ କେବେ ଦେଖିଛୁ? ତୁ ତ ଦେଖା ଯାଉଛୁ ଗୋଟେ ଯେମିତି ଖଣ୍ଡଗିରିର ଛକା। ମୁଁ ସେଇ ସ୍ପେଶାଲ କହୁଛି, ଯେଉଁମାନେ ମୋତେ ଆଜ୍ଞା କହିଛନ୍ତି, କିଛି ଆଜ୍ଞା ମୋତେ କହିଛନ୍ତି ବେ, ତମେ କାହିଁ ଦେଖୁଛ? ତମେ ମୋବାଇଲଟା କାହିଁ ଖେଳଉଛ? ତମେ ତମ ହାତ କ'ଣ ଯାଉନି ଉପରକୁ? ଉପରେ କରିଦଉନ। ନିଶା ମହାରଣା ଦେଖନି। ନିଶା ମହାରଣା ଦେଖିଲେ ସିନା ତମର ତମେ କହୁଛ। ତାହେଲେ ନିଶା ମହାରଣାର କିଛି ଦେଖନି, ତମେ ଉପରକୁ ଚଲେଇ ଦିଅ ହାତ। ତମେ ତ ମୋବାଇଲ ଧରୁଛ, କେଞ୍ଚୁଛ, ସେତିକି ସମୟ ଦେଖୁଛ। ନିଶା ମହାରଣା ନା ଉଠିଲା, ଉପରକୁ ଚଲେଇ ଦିଅ, ଦେଖନି। ତମ ଆଖିରେ ନା ତମ ଡିମ୍ବିରି ବୋଲି ତମେ ଦେଖୁଛ। ଆଉ ମୋ ନାଁଟା ଡାଇରେକ୍ଟ ନେଇ କହୁଛ, ଷେଣ୍ଢ ଗାଈ ଗୋରୁ ଏଇସବୁକୁ ନେଇକି କହୁଛ। ଷେଣ୍ଢ ଗାଈ ଗୋରୁ କ'ଣ ତମ ଘରକୁ ବୋଧେ କିଏ ଯାଇନାହାନ୍ତିନି ନା ତମେ ତମ ମାଇକିନା ବାହା ହେଇନ କି ତମ ମାଇକିନା ଉପରେ କିଛି କରୁନ ତମେ? ତମେ ଏତେ ସତୀ ସାବିତ୍ରୀ ଲୋକ, ସତ୍ୟବାନ ପୁରୁଷ ଲୋକ। ସେ ଯୁଗ ଆଉ ସତ୍ୟ ଯୁଗ ନାହିଁ ରେ ଭାଇ, ସେଇଟା ହେଉଛି କଳି ଯୁଗ ଭାଇ। ଆପଣ ଦେଖନ୍ତୁ, ହାତେ ମାପିକି ଚାଖେଣ୍ଡେ ଚାଲନ୍ତୁ। ଯେତେବେଳେ ମୋ କତିରେ ଟଙ୍କାଟିଏ ନଥିଲା, ମୁଁ କଷ୍ଟ ସହିକି ଆଜିକା ଡେଟ୍ରେ ମଣିଷ ହେଇଛି, ସେତେବେଳେ ଆପଣମାନେ କୋଉଠି ଥିଲେ ଆଜ୍ଞା? ଦେଖନ୍ତୁ ନା, ଦେଖୁଛନ୍ତି ବା, ଦେଖୁଛନ୍ତି ବୋଲି ତ ସେଇ କହୁଛନ୍ତି। କିଛି ଜଣ କହୁଛନ୍ତି ଆଜ୍ଞା ତମେ ମାନେ ଆଜ୍ଞା, ମୁଁ ଏଇଠି ଗୋଟେ କଥା କହିବି, ଯେଉଁ ମ୍ୟାଡ଼ାମ୍ ମାନେ କହିଛନ୍ତି ଆଜ୍ଞା, କିଛି ଜଣ ଅଛନ୍ତି ଯେ ନିଶା ମହାରଣାକୁ ପିଟିବେ। ନିଶା ମହାରଣାଟା କ'ଣଟା କରିଦେଇଛି କି? କ'ଣ କାହା ସ୍ୱାମୀକି ନେଇ ରୋଡ଼ରେ ଶୋଇଯାଇଛି ନା କାହାଠୁ ଲୁଟି ନେଇଯାଇଛି? କ'ଣଟା କରିଦେଇଛି? କ'ଣଟା କରିଦେଇଛି? ତା ଫଳରେ ଏତେ କଥା ସମାଜକୁ ମୁଁ ନଷ୍ଟ କରୁଛି ନା ଆପଣମାନେ ଆପଣଙ୍କ ଛୁଆକୁ ମୋବାଇଲ ଦେଇକି ୱେବ୍ ସିରିଜ୍ ଦେଖିକି ଆପଣଙ୍କ ଛୁଆ ନଷ୍ଟ ସେତେବେଳେ ହଉନାହାନ୍ତିନି? ମୁଁ କ'ଣଟା କରିଦେଇଛି?
ନିଶ୍ଚିନ୍ତ। ଆଉ ଗୋଟେ କଥା ଆପଣଙ୍କର ଜାଣିବାକୁ ଚାହିଁବୁ, ଯେତେବେଳେ ନିଶା ମହାରଣାଙ୍କର ଗୋଟେ ଭିଡ଼ିଓ ପଡ଼ୁଛି ସୋସିଆଲ ମିଡ଼ିଆରେ, ସେ ମିଲିୟନ ମିଲିୟନ ଛୁଉଁଛି, ତ ଯେଉଁ ଲୋକମାନେ ଦେଖୁଛନ୍ତି ସେଇମାନେ ଆପଣଙ୍କୁ ଟ୍ରୋଲ୍ କରୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ସେମାନଙ୍କ ପାଇଁ କହୁଛି, ସେମାନେ ଫେମସ୍ ହେବା ଚକ୍କରରେ।
ସେ ଆସି ସନି ଲିଓନ ହେବା ପାଇଁ ଇଚ୍ଛା କରିଛନ୍ତି। ଦେଖିବାର ବାକି ତାଙ୍କ ଇଚ୍ଛା କେବେ ପୂରଣ ହେଉଛି ଆଉ ଓଡ଼ିଶାର ସନି ଲିଓନ ସେ କେବେ ହେଉଛନ୍ତି। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।